ବିଜେପି ଆଉ କଂଗ୍ରେସ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ଏକଥା ଡକ୍ଟର ରାଉତଙ୍କର ମତ, ଯିଏ ନିଜେ ଫେଲ୍ ହେଇଛନ୍ତି ବିକଳ୍ପ ଖୋଜିବାରେ।
ଦାମୋଦର ବାବୁ ସିଏ ଅନୁଭବୀ ରାଜନେତା। ସିଏ ଯାହା କହନ୍ତି, ତାଙ୍କ ନିଜ ରାଜନୈତିକ ପ୍ରତିଷ୍ଠା ପାଇଁ, ନିଜର ରାଜନୈତିକ ସୁରକ୍ଷା ପାଇଁ ସେ ସୁନ୍ଦର ଭାବରେ ସେସବୁ କଥା ଗୁଡ଼ିକ କରନ୍ତି ଏବଂ କାର୍ଯ୍ୟ ମଧ୍ୟ କରନ୍ତି। ଆପଣ ଜାଣିଥିବେ ଯେ ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିର ଆସିକରି ଭାରତୀୟ ଜନତା ପାର୍ଟିର ପ୍ରଚାର କାର୍ଯ୍ୟକ୍ରମକୁ ହାତକୁ ନେଲେ, ସେତେବେଳେ ବିଜୁ ଜନତା ଦଳରୁ ତାଙ୍କ ପୁଅ ସେଠୁ ପ୍ରାର୍ଥୀ ହେଇସାରିଲେଣି। ତେଣୁ ସିଏ କେଉଁ ପ୍ରକାରର ବାର୍ଗେନିଂ କରିକିରି କେଉଁ ପ୍ରକାରର ରାଜନୀତି କରନ୍ତି, ସେ ବିଷୟରେ ସବିଶେଷ ମନ୍ତବ୍ୟ ଦେବା ପାଇଁ ମୁଁ ଚାହିଁବି ନାହିଁ। କିନ୍ତୁ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିବାର କଥା, ଯେଉଁ ବିକଳ୍ପ ରାଜନୀତିର କଥା ଉଠୁଛି, ବିକଳ୍ପ ରାଜନୀତିରେ ସବୁଠାରୁ ବଡ଼ ଓଡ଼ିଶାରେ ସମସ୍ୟା ହେଉଛି କଂଗ୍ରେସର ବ୍ୟବହାର ଏବଂ ତା ଭୋଟ ବ୍ୟାଙ୍କର ବ୍ୟବହାର, ଯାହାକି ଶ୍ରୀ ଉଲ୍କାଙ୍କୁ ମଧ୍ୟ, ତାଙ୍କର ଏକମାତ୍ର ସାଂସଦକୁ ମଧ୍ୟ ବିବ୍ରତ କରିଛି, ବ୍ୟସ୍ତ କରିଛି। ଆପଣ ଦେଖିବେ ଯେ ଯେତେ ଉପନିର୍ବାଚନ ହେଉଛି ବିଜେପୁର କିମ୍ବା ଆପଣଙ୍କର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ, ସେଠି କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ, ତା ପୂର୍ବ ନିର୍ବାଚନରେ ଯେଉଁ କଂଗ୍ରେସ ଭୋଟ ପାଇଥାଏ 5 ମାସ, 6 ମାସ, ବର୍ଷେ ପୂର୍ବରୁ, ସେ ଭୋଟକୁ ସେ ସୁରକ୍ଷିତ ରଖିପାରେ ନାହିଁ ଏବଂ ସେ ଭୋଟ ଏନମାସ ପଳାଏ କେଉଁଠିକି ନା, ଏନମାସ ମାନେ ଅଧିକାଂଶ ଭୋଟ ବିଜୁ ଜନତା ଦଳକୁ ହିଁ ଯାଏ। ଆପଣ ଦେଖିବେ ବାଲେଶ୍ୱରରେ 19,000ରୁ ଅଧିକ ଭୋଟ ପାଇଥିଲେ ଗତ ସାଧାରଣ ନିର୍ବାଚନରେ କଂଗ୍ରେସ। ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ ସେମାନେ ସେ 19,000 ଭୋଟକୁ ଇଣ୍ଟାକ୍ଟ ରଖିବେ। ସେ ଭୋଟ ବର୍ତ୍ତମାନ ଟ୍ରାନ୍ସଫର ହେଇଯାଉଛି ବିଜେଡ଼ିକୁ। ତିର୍ତ୍ତୋଲରେ ମଧ୍ୟ ସମାନ ସମସ୍ୟା। ତେଣୁ କଂଗ୍ରେସ କାହିଁକି ଏ ପ୍ରକାରର ହେଉଛି, ତାର ଦୁଇଟି କାରଣ ମଧ୍ୟ ଆମେ ପାଇବା। ଗୋଟିଏ ହେଉଛି ଯେ ତୃଣମୂଳ ସ୍ତରରେ ଭୋଟରଙ୍କ ସହିତ, ପ୍ରସଙ୍ଗ ସହିତ, ମାଟି ସହିତ କଂଗ୍ରେସର ଆଉ କୌଣସି କନେକ୍ଟିଭିଟି ରହୁନାହିଁ। କିଭଳି ନା କଂଗ୍ରେସର ସର୍ବଭାରତୀୟ ସ୍ତରରେ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିକୁ କଣଠସା ଦେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ସେମାନେ ବିଭିନ୍ନ ସମୟରେ ନିଜର ରାଜନୈତିକ ଆଦର୍ଶ ବିରୋଧୀଙ୍କ ସହିତ ଏବଂ ରାଜନୈତିକ ଦ୍ୱନ୍ଦ୍ୱର ଇତିହାସକୁ ଭୁଲି ଯାଇକରି ମେଣ୍ଟ କରନ୍ତି ଏବଂ ଭୋଟ ମଧ୍ୟ ସେପଟେ ଟ୍ରାନ୍ସଫର ହୁଏ। ସେ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁ ଆକ୍ଟିଭିଷ୍ଟମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ସେମାନେ କଂଗ୍ରେସରେ ଆଉ କୌଣସି ଭବିଷ୍ୟତ ଦେଖିବାକୁ ପାଉନାହାନ୍ତି। କ୍ଷମତା ରାଜନୀତିରେ ଅଧିକାଂଶ ଦିନ ରହିଥିବା କଂଗ୍ରେସର ତୃଣମୂଳ କାର୍ଯ୍ୟକର୍ତ୍ତାମାନେ ଯିଏ କ୍ଷମତାରେ ଅଛି ରାଜ୍ୟରେ, ତାଙ୍କ ସହିତ ମିଳାମିଶା କରିଦେବା ପାଇଁ, ତାଙ୍କ ସହିତ ବୁଝାମଣା କରିଦେବା ପାଇଁ, ତାଙ୍କ ସମର୍ଥନରେ ବାହାରି ଯିବା ପାଇଁ ଶ୍ରେୟସ୍କର ମଣୁଛନ୍ତି।
କିନ୍ତୁ ବିଜେପି ପାଖକୁ ଆସୁନାହାନ୍ତି।
ତା ଫଳରେ ହଁ, ସେଇ କଥା ହେଉଛି, କାରଣ ରାଜ୍ୟରେ ଗୁଡ଼ାଏ ବର୍ଷ ହେଲାଣି ବିଜୁ ଜନତା ଦଳର ସରକାର ଅଛି। ତେଣୁ ଏଇ ଯେଉଁ ଭୋଟ ସମର୍ଥନ ତାଙ୍କ ଆଡ଼କୁ ଯାଉଛି ବିଜୁ ଜନତା ଦଳକୁ,
ଆପଣଙ୍କ ପାଖକୁ ଆସିପାରନ୍ତା, ଆପଣଙ୍କ ପାଖରେ ତ ସେମାନେ ସମ୍ଭାବନା ଦେଖିପାରନ୍ତେ ନା, ଏଇ ଦଳ ଆଗକୁ ବଢୁଛି ଏବଂ ସେମାନେ ଆପଣଙ୍କ ଦଳ ସହିତ ରହିବାକୁ ଚାହିଁପାରନ୍ତି, କିନ୍ତୁ ଆପଣଙ୍କ ସହିତ ରହୁନାହାନ୍ତି।
ନାଇଁ, ସେଇ କଥାଟା ଏଇଥିପାଇଁ ହେଉଛି ଯେ ଯାହା କହିଲେ ଦାମୋଦର ବାବୁ, ଯେ ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଜୁ ଜନତା ଦଳର ବର୍ତ୍ତମାନ କ୍ଷମତାରେ ରହିଛନ୍ତି ଇମିଡିଏଟଲି। କାହିଁକିନା 20-25 ବର୍ଷ ହେଲାଣି କଂଗ୍ରେସ କ୍ଷମତାରେ ନାହିଁ। କ୍ଷମତାରେ ନଥିବାରୁ କ୍ଷମତାରେ ରହିବା କଂଗ୍ରେସ ସମର୍ଥକଙ୍କର ଗୋଟିଏ ଅଭ୍ୟାସ। ତେଣୁ କ୍ଷମତାରେ ତୁରନ୍ତ ରହିଯିବାର ଗୋଟାଏ ହେଉଛି
ଗୋଟେ ଲାଳସା, ସେଥିପାଇଁ ସେମାନଙ୍କୁ ଓକେ।
ଏବଂ
ବିଜୁ ଜନତା ବ୍ୟୋମକେଶ ରାୟ, ଗୋଟେ ସେକେଣ୍ଡ, ପ୍ରଶାନ୍ତ ଶତପଥୀ, ଆପଣ ହଁ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ।
କଂଗ୍ରେସ ଉପରେ ସ୍ପେସିଫିକାଲି
ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ, ଆପଣ ଆସିବେ, ଆଲୋଚନା ଜାରି ରହିବ। ଶ୍ରୀଯୁକ୍ତ ବ୍ୟୋମକେଶ ରାୟ।
ଯୋଉ କଥା କହୁଛନ୍ତି ଆମର ବିଜେପିର ପ୍ରବକ୍ତା ମହୋଦୟ, ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ବିଜୁ ଜନତା ଦଳରେ କଂଗ୍ରେସ କର୍ମୀମାନେ ଆସି ସାମିଲ ହେଉଛନ୍ତି, ଏ କଥାର କୌଣସି ସତ୍ୟତା ନାହିଁ କିମ୍ବା ବାସ୍ତବତା ମଧ୍ୟ ନାହିଁ। ଆମେ ବିଭିନ୍ନ ଜାଗାରେ ଦେଖୁଛୁ, ଯେତେବେଳେ ଓଡ଼ିଶାରେ ବିଜେପିର ଅସ୍ତିତ୍ୱ ନଥିଲା, ସେତେବେଳେ ଜନତା ଭର୍ସେସ୍ କଂଗ୍ରେସ ଲଢ଼େଇ ହୁଏ ଏବଂ ପ୍ରାୟ ଆପଣ ଗାଁ ମାନଙ୍କରେ ଦେଖିବେ କି ୱାର୍ଡ଼ ମାନଙ୍କରେ ଦେଖିବେ, ବିଜେଡ଼ିର କର୍ମୀମାନଙ୍କ ସହିତ କଂଗ୍ରେସ କର୍ମୀମାନଙ୍କର ଗୋଟେ ଲଢ଼ାଲଢ଼ି ପରିସ୍ଥିତି ହେଇକି ସବୁବେଳେ ଥାଏ। ତ ସେମାନେ ପ୍ରିଫର କରୁଛନ୍ତି ବେଟର ଅଲଗା ଅପସନ୍ ଦେଖୁଛନ୍ତି। ବିଜୁ ଜନତା ଦଳର ତାର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ଜନତା ଦଳ ବେଳେ ଥିଲା ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ସଂଗଠିତ ହେଇଛି। ତାଙ୍କର ଇମେଜ ପାଇଁ, ତାଙ୍କର ପପୁଲାରିଟି ପାଇଁ ଭୋଟ ଆହୁରି ବଢୁଛି। ବଟ୍ କଂଗ୍ରେସ ନେତା ଆସିକି ବିକ୍ରି ହେଉଛନ୍ତି ବିଜେଡି ପାଖରେ ଏବଂ ପାୱାର ପାଇଁ ଇଏ କରୁଛନ୍ତି କଂଗ୍ରେସ ନେତା।
ଆପଣଙ୍କ ଆଡ଼କୁ ଭୋଟ ଢଳୁଛି, ଭୋଟ ପରସେଣ୍ଟେଜ ଆପଣଙ୍କ ଆଡ଼କୁ
ଦିନକୁ ଦିନ ଭୋଟ ପରସେଣ୍ଟେଜ ବଢୁଛି। ସାଧାରଣ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଦୀର୍ଘ 20 ବର୍ଷ ଧରିକି ଯେତେ ଆପଣ ଦେଖିବେ, ଭୋଟ ବ୍ୟାଙ୍କ ବିଜେଡିର ବଢି ବଢି।